ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ପିଲେ ଲାଇଭ୍ ସେସନ୍କୁ ସ୍ୱାଗତରେ। ତ ଆଜି ଆମେ ଏଇ ଲାଇଭ୍ ସେସନ୍ ମାଧ୍ୟମରେ ପିଲେ ରିଜନିଂର MCQ କୋଶ୍ଚିନ୍କୁ କଭର କରିବା, ଯାହାକି ତୁମମାନଙ୍କର PYQ question ଅଟେ। ତ ଏଇ କ୍ଲାସ୍ ମାଧ୍ୟମରେ ତୁମେମାନେ ଜାଣିପାରିବ କି ଲିମିଟେଡ୍ ସମୟ ଭିତରେ ବା 2ରୁ 3 ମିନିଟ୍ ଭିତରେ ଆମେ କିଭଳି ଭାବରେ ରିଜନିଂ କୋଶ୍ଚିନ୍କୁ ସଲ୍ଭ କରିବା। କାରଣ ରିଜନିଂ କୋଶ୍ଚିନ୍ ଯଦି ତୁମେମାନେ ପିଲେ ଅଧିକ ଟାଇମ୍ ଇନଭେଷ୍ଟ କରିବ, ଦେନ୍ ତୁମମାନଙ୍କର ଇଂଲିଶ ପ୍ୟାସେଜ୍ ଅଛି, ଯଦି ଗୋଟେ BSc BEd ପିଲା ପାଇଁ ମ୍ୟାଥମେଟିକ୍ସ ରହିଛି, ତ ସେଥିରେ ମଧ୍ୟ ତୁମମାନଙ୍କର ଟାଇମ୍ଟାକୁ, ଏଇ ଟାଇମ୍ଟାକୁ ସେଭ୍ କରିକି ତୁମେମାନେ ମ୍ୟାଥମେଟିକ୍ସରେ ଇନଭେଷ୍ଟ କରିପାରିବ। ତ ଚାଲନ୍ତୁ ଦେଖିବା ପିଲେ, କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ। କ୍ଲାସ୍ଟି ଗୋଟେ ଗୋଟେ ପିଲେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ପିଲେ ସେୟାର କରିବ ଏବଂ ଯଦି ତୁମେମାନେ ପିଲେ ବିଇଡି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଛ, ଡେଫିନେଟଲି ପିଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଏବଂ ତୁମେମାନେ ଯଦି CUCT ହଉ, OSSTET ହଉ, ବିଇଡି ହଉ, ଇଣ୍ଟିଗ୍ରେଟେଡ୍ ବିଇଡି ହଉ, ଏସବୁ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ମଧ୍ୟ କ୍ଲାସ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଚ୍ୟାନେଲଟି ମଧ୍ୟ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ କୋଶ୍ଚିନ୍ଟି ପିଲେ ତୁମମାନଙ୍କର ଆସିଥିଲା, Rehan at present is 24 year younger to his mother. ତା ମାନେ ତୁମମାନଙ୍କୁ ପିଲେ ଦେଖ, ସର୍ବପ୍ରଥମେ ତ ଆମେ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ରହିଛି ପିଲେ, in which year Rehan was born? ତ ରେହନ ପିଲେ ତୁମମାନଙ୍କର କେବେ ଜନ୍ମଗ୍ରହଣ କରିଥିଲା? ରେହନର ବର୍ଥଡେ ପଚାରିଛି, ବାର୍ଥଡେ ଇୟର୍ ପଚାରିଛି। ତ Rehan at present 24 years younger to his mother. ତା ମାନେ ରେହନର ମା ପିଲେ ଯେତିକି ବୟସ ତାଙ୍କ ହେଇଥିବ, ତାଙ୍କ ମାଆଙ୍କ ଠାରୁ ରେହନ କେତେ ବର୍ଷ ସାନରେ? 24 ବୟସ ୟଙ୍ଗର, ମାନେ 24 ବୟସ ସାନ। Rehan's brother, who was born in 1974, is 36 year to his mother, younger to his mother. ତା ମାନେ ରେହନର ଭାଇ ଯିଏକି ପିଲେ 1974 ମସିହାରେ ବା 1974ରେ ତୁମମାନଙ୍କର ଜନ୍ମଗ୍ରହଣ କରିଛି, ସେ 36 ବର୍ଷ ସାନ। କାଠାରୁ? ତାଙ୍କ ମା ଠାରୁ। ତା ମାନେ ଆମେ ଏଇଠି ପିଲେ କହିପାରିବା, ଯଦି 1974ରୁ ଆମେ ପିଲେ 736କୁ ମାଇନସ୍ କରୁଛେ, ତ ପାଖାପାଖି ତୁମମାନଙ୍କର ଆସିଯିବ 1938। ତ ପିଲେ 1938 ମସିହାରେ ସପୋଜ ତୁମମାନଙ୍କର ରେହନର ମା ଜନ୍ମଗ୍ରହଣ କରିଛନ୍ତି। ତ ପୁଣି ଏଠି କହିଛି ରେହନ ତା ମା ଠାରୁ 24 ବର୍ଷ ସାନ, ଠିକ୍ ଅଛି। ତ 24 ବର୍ଷ ସାନ ମାନେ ଏଇଟା ପିଲେ ପ୍ଲସ୍ ହେଇଯିବ, ଠିକ୍ ଅଛି। ଇୟରଟା ଯେତେବେଳେ ବାହାରିବ, ସାନ ଥିଲାବେଳେ ପ୍ଲସ୍ ହେବ, ବଡ଼ ଥିଲାବେଳେ ମାଇନସ୍ ହେବ, ଏଇଟା ପିଲେ ମନେ ରଖିବ। ତ ପାଖାପାଖି ପିଲେ 1962 ଆସିଯାଉଛି। ତାମାନେ ରେହନର ପିଲେ ଜନ୍ମଦିନ ହେଇଯିବ 1962 ମସିହା। ତ ଏଇଠି ପିଲେ ଜାଣିପାରିଲେ, ଯଦି ଆମେ ପିଲେ ବୋଥ୍ ୱାନ୍ ଆଉ ଟୁକୁ ନେଉଛେ, ତ ଇଜିଲି ଏଇଟା ଫଲୋ କରୁଛି। ଦେଖ ପିଲେ, ତୁମମାନଙ୍କୁ ବୁଝିବା ପାଇଁ ଯାଇକି ଟାଇମ୍ଟା ତୁମମାନଙ୍କର ଏତେ ଲାଗୁଛି, କିନ୍ତୁ ଯେତେବେଳେ ମୁଁ ଏକାକି ଏକୁ ସଲ୍ଭ କରିବି, ତ ପିଲେ ମୋତେ ୱିଦିନ୍ 15ରୁ 20 ସେକେଣ୍ଡ ତୁମମାନଙ୍କର ସମୟ ଲାଗିବ, ଠିକ୍ ଅଛି। ତ ତାହେଲେ ଆନ୍ସର୍ ପିଲେ କ'ଣ ଆସିବ? ଅପସନ୍ ସି ହେଇଯିବ ପିଲେ ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କୋଶ୍ଚିନ୍ ପିଲେ ରହିଛି, ଦେଖ, କୋଶ୍ଚିନ୍ ନମ୍ବର 17 ରହିଛି, ଏଇଟା ମଧ୍ୟ PYQ question ଅଟେ। Alphabet is coded at TFCBIQMA. ଦେଖ ପିଲେ, ସିମ୍ପଲି ତୁମେ ଟର୍ମଟିକୁ ଲେଖିଦେବ, ଯେଉଁଟାକି ତୁମମାନଙ୍କ ପାଇଁ ପିଲେ ସୁବିଧା ରହିବ, ଠିକ୍ ଅଛି। ତ ଆଲଫାବେଟ୍କୁ କ'ଣ ଲେଖାଯାଇଛି ପିଲେ? TFCBIQMA। ତ ପିଲେ ଏଠି ତୁମମାନଙ୍କୁ ପଚାରିଛି କମ୍ପ୍ୟୁଟରକୁ କ'ଣ ଲେଖାଯିବ, ଏଇଆ ପଚାରିଛି ପିଲେ। ଦେଖ, ଆମେ ଯଦି ଏଠି ସିମ୍ପଲି ଦେଖିବା, ଏଇ ଯେ ଦେଖ ପିଲେ, ଏଇ ଏଟା ତୁମମାନଙ୍କର ସମାନ ରହିଛି, ଯେଉଁଟାକି ଫାଷ୍ଟ ଯେଉଁଟା ରହିଛି ସେଟା ଲାଷ୍ଟରେ ସମାନ ରହିଛି ଏବଂ ଲାଷ୍ଟଟା ତୁମମାନଙ୍କର ଫାଷ୍ଟରେ ରହିଛି। ଏବଂ ଏଇଠି ପିଲେ ଦେଖ, ଇଟା ତୁମମାନଙ୍କର ପିଲେ ଏଫ୍ ହେଇଛି, ଠିକ୍ ଅଛି, ମାନେ +1 ହେଇଛି। ତାପରେ ବିଟା ସି ହେଇଛି, +1 ହେଇଛି। ଏଇ ଟାଇପ୍ର ତୁମମାନଙ୍କର ପିଲେ ଚେଞ୍ଜ ହେଇଛି। ତାପରେ ଏଟା ସି ହେଇଛି, ଏଚ୍ଟା ତୁମମାନଙ୍କର ଏଟା ବି ହେଇଛି, ଏଚ୍ଟା I ହେଇଛି, ପିଟା କ୍ୟୁ ହେଇଛି। ତ ଏମିତିକା ତୁମମାନଙ୍କର ଟର୍ମଟି ଚେଞ୍ଜ ହେଇ ହେଇ ଆସିଛି। ତ ପିଲା ଆମେ ଏଠି ସାଧାରଣତଃ ଏଠି ଯେହେତୁ ଲାଷ୍ଟରେ ଅଛି, ତ ଲାଷ୍ଟଟା ଆମେ ଏଠି ଲେଖିପାରିବା। ତାପରେ ଇଟା ଏଫ୍ ବୋଲିକା ଲେଖିପାରିବା। ତାପରେ ଯେଉଁ ରହିଛି ଟିଟା, ଟି ପରେ ପିଲେ ୟୁ ନା, ତ ତାପରେ ପିଲେ ୟୁ ପରେ ଭି, ତ RFUV। ଦେଖ ପିଲେ, RFUV ତୁମମାନଙ୍କର ଏଠି ଦୁଇଟାରେ ରହିଛି, ତ ଆଉ ଗୋଟେ ଷ୍ଟେପ୍କୁ ଆମେ ଯିବା। ତାପରେ ପିଲେ ପିର କ୍ୟୁ ହେବ, ତ ପିର କ୍ୟୁ ହେବ ମାନେ ଏଠି ଅପସନ୍ ସି ଆସିଯିବ ତୁମମାନଙ୍କର ପିଲେ ସଠିକ୍ ଆନ୍ସର୍। ତ RFUVQNPC, ଠିକ୍ ଅଛି। ତ ଅପସନ୍ ସି ଆସିଯିବ ତୁମମାନଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ତୁମେମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବ। ତା ପରବର୍ତ୍ତୀ କୋଶ୍ଚିନ୍କୁ ପିଲେ ଦେଖି ଯିବା। ଦେଖ ପିଲେ, ଏଇଟା ତୁମମାନଙ୍କର ଷ୍ଟେଟମେଣ୍ଟ ବେସ୍ ରହିଛି, କହିଛି ପିଲେ ତୁମମାନଙ୍କର କେଉଁ ଷ୍ଟେଟମେଣ୍ଟକୁ ଫଲୋ କରୁଛି। What is the remainder obtained when the positive integer a is divided by 2? ଦେଖ ପିଲେ, ଏଠି କହିଛି ଯେ ରିମାଇଣ୍ଡର କେତେ ବଳିବ ଯଦି ଏ ଗୋଟିଏ ପଜିଟିଭ୍ ଇଣ୍ଟିଜର ହୁଏ, ମାନେ ଗୋଟେ ତୁମେମାନେ ପିଲେ କହିପାରିବ ଯୁଗ୍ମ ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଯଦି ଏଇଟାକୁ ପିଲେ ତୁମମାନଙ୍କର 2 ଦ୍ୱାରା ଡିଭିଜିବଲ୍ କରାଯିବ, ତାହେଲେ ପିଲେ ତୁମମାନଙ୍କର ରିମାଇଣ୍ଡର କେତେ ହେବ? ଯଦି ପିଲା ଆମେ ଷ୍ଟେଟମେଣ୍ଟ ୱାନ୍କୁ ଯିବା, a is a multiple of 3, ତା ମାନେ ଏର ପିଲେ ଭ୍ୟାଲୁ ଯାହା ହେଇଥିବ, ତ 3 ମଲ୍ଟିପୁଲ୍ ହେଇଯିବ। ତ ଯେମିତି ପିଲେ 3, 6, 9, ତାପରେ 12, ଏଇଗୁଡ଼ାକ ତୁମମାନଙ୍କର ହେଇଥିବ। ଯଦି ପିଲେ ମୁଁ ଏଠି 2କୁ ଡିଭାଇଡେଡ଼ କରିବି 3 ସହିତ, ଠିକ୍ ଅଛି, ତା ମାନେ ମୋର ରିମାଇଣ୍ଡର ପିଲେ କେତେ ବଳିବ? ରିମାଇଣ୍ଡର 1 ବଳିବ। ତ 6ରେ ଡିଭାଇଡେଡ଼ କଲେ ରିମାଇଣ୍ଡର 0 ବଳିବ, 9ରେ ଡିଭାଇଡେଡ଼ କଲେ ରିମାଇଣ୍ଡର 1 ବଳିବ। ତ ଏଠି ପିଲେ ତୁମେମାନେ ଜାଣିପାରୁଥିବ କି ଆମର ପରଫେକ୍ଟଲି ତୁମମାନଙ୍କର ଗୋଟେ କ୍ଲିୟର କଟ୍ ରିମାଇଣ୍ଡର ଆସୁନାହିଁ। କିନ୍ତୁ ଏଠି ତୁମମାନଙ୍କୁ ପିଲେ କ'ଣ କହିଛି? What is remainder obtained when positive integer a is divided by 2? ତ ପରଫେକ୍ଟଲି ଗୋଟେ ରିମାଇଣ୍ଡର ଆସୁନି, ମାନେ ପରଫେକ୍ଟ ଆନ୍ସର ଆସୁନି। ତ ଏଇଟାକୁ ଫଲୋ କଲେ। ତ ଏବେ ପିଲେ ସେକେଣ୍ଡଟାକୁ ଦେଖିବା।
A ର power 3 is an odd number. ଦେଖ ପିଲେ, ଏ ର ଭ୍ୟାଲୁ ଆମର ଏମିତିକା ହେଇଥିବା ଦରକାର ଯାହାର ଭ୍ୟାଲୁ ତୁମମାନଙ୍କର କ'ଣ ଆସିବ? ଏ ର ପାୱାରଟା, ସରି, ଏ ର ଘାତ କ୍ୟୁବ୍ରେ, ସରି, ଏ ର ଘାତ cube is an odd number. ତ ମନେକର ପିଲେ, ଏ କୁ ଆମେ 1 ବୋଲିକା ଯଦି ନେବା, 1ର କ୍ୟୁବ୍ କେତେ ହେବ? 1ର କ୍ୟୁବ୍ 1 ଆସିଯିବ। ତ ଯେତେବେଳେ ପିଲେ 1ର କ୍ୟୁବ୍ 1 ଆସିଗଲା, ଏଇଟା ଦୁଇଟାରେ ସାନ। ତ ଆମେ ପିଲେ ଏଠି 1 ନ ନେଇକି ଯଦି ପିଲେ ଆମେ କେତେ ନେବାରେ 2କୁ 3କୁ ବି ନେଉଛେ, 3ର ପାୱାର 3 କେତେ ହେଇଯିବ? 27 ହେଇଯିବ। ତ 27 ପିଲେ ଯେତେବେଳେ ନେଲେ ଆମେ ଯେତେବେଳେ 27କୁ 2ରେ ଡିଭାଇଡେଡ଼ କରିବା, ଆମର ରିମାଇଣ୍ଡର ପିଲେ ତୁମମାନଙ୍କର କେତେ ଆସିଯିବ? ରିମାଇଣ୍ଡର 1 ଆସିଯିବ। ଠିକ୍ ଅଛି। ତୁମେମାନେ ଭାବିବ କି ସାର୍, ଆମେ ଯଦି 3 ନ ନେଇକି ଏଠି ଆମେ ଏ ର ପାୱାର 3ଟା ଗୋଟେ ଅଡ୍ ନମ୍ବର, ତା ମାନେ ଏଠି ଆମେ 5ଟାକୁ ନେବା। ଠିକ୍ ଅଛି, 5ଟାକୁ ବି ନିଅ। 5କୁ ଯଦି 3ରେ ପିଲେ 5ର କ୍ୟୁବ୍ ଯଦି କରାଯାଏ, ତ 125 ଆସିବ। ତ 125କୁ ଯଦି ପିଲେ ଆମେ 2ରେ ଡିଭାଇଡେଡ଼ କରିବା, ତ 2 ଯା 6 ସମାନ 12, ତାପରେ 2 ଯା 2 ସମାନ, ଏଇଟା ପିଲେ 5 ହେଇଥିଲା ନା, 2 ଯା 2 ସମାନ 4। ତ ରିମାଇଣ୍ଡର ମଧ୍ୟ ପିଲେ 1 ଆସୁଛି। ଠିକ୍ ଅଛି। ତ ଏଇଠି ପିଲେ ଆମେ ଦେଖିପାରିଲେ କି ଆମର ଏଠି ରିମାଇଣ୍ଡର 1 ଆସିଲା, ଏଠି ମଧ୍ୟ ରିମାଇଣ୍ଡର 1 ଆସିଲା, ତା ମାନେ ସେମ୍ ରିମାଇଣ୍ଡର ଆସୁଛି ଯେକୌଣସି ବି ଏକ୍ଜାମ୍ପଲ୍ ନେଲେ। ତ ଏଠି ପିଲେ ଆନ୍ସର କ'ଣ ଆସିବ? ଅପସନ୍ 2 ହେଇଯିବ ପିଲେ ସଠିକ୍ ଆନ୍ସର, ମାନେ ସରି, ତୁମମାନଙ୍କର ଷ୍ଟେଟମେଣ୍ଟ 2 ହେଇଯିବ ସଠିକ୍ ଆନ୍ସର, ଯାହାକି ଅପସନ୍ ବିରେ ରହିଛି। ବୁଝିପାରିଲ ପିଲେ, ଏଇଟା କ'ଣ ପାଇଁ ହେବନି? ଅପସନ୍ ଏ କ'ଣ ପାଇଁ ହେବନି ନା, ଅପସନ୍ ଏ ଏଥିପାଇଁ ହେବନି କି ଆମର ଭ୍ୟାରିୟସ୍ ଟାଇପ୍ର ତୁମମାନଙ୍କର ରିମାଇଣ୍ଡର ଆସୁଥିଲା। ଆଉ ଷ୍ଟେଟମେଣ୍ଟ 2 ଏଥିପାଇଁ ପିଲା ହେବ କି ଆମର ଯାହା ବି ଏକ୍ଜାମ୍ପଲ୍ ନେଲେ ଗୋଟିଏ ରିମାଇଣ୍ଡର ଆସୁଛି। ଠିକ୍ ଅଛି, ଜାଣିପାରିଲ ସମସ୍ତେ? ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ଟି ରହିଛି, Sami is Roni's younger brother. Their pocket money is in the proportion 2:3. What is the Sami pocket money? ଦେଖ ପିଲେ, ସାମିର ପକେଟ୍ ମନି ପଚାରିଛି, ରେସିଓ ଦେଇଛି। ତ ରେସିଓଟାକୁ ଯଦି ପିଲେ ୟାକୁ ଆଡ଼୍ କରିଦେବା, ତ ୟାକୁ ଆଡ଼୍ କରିଦେଲେ ତୁମମାନଙ୍କର ପିଲେ 360 ସହିତ ସମାନ ହେଉଛି। ରୋନିର ପକେଟ୍ ମନି ଯଦି ଆମର 360, ତ ଆମେ କହିପାରିବା ପିଲେ କି ରୋନି 3 ଏକ୍ସର ଭ୍ୟାଲୁ ତୁମମାନଙ୍କର 360, ଏକ୍ସର ଭ୍ୟାଲୁ ତୁମମାନଙ୍କର ଆସିଯିବ 240। ଠିକ୍ ଅଛି। ତ ଅବଭିୟସଲି ପିଲେ ତୁମମାନଙ୍କର ଏଇ ଷ୍ଟେଟମେଣ୍ଟ 1ଟାକୁ ନେଇଗଲେ ଆମେ ପାଇଯାଉଛେ। ତ ଏଠି ତୁମମାନଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର, ଅପସନ୍ ଏ ପିଲେ। ଓନ୍ଲି ଷ୍ଟେଟମେଣ୍ଟ 1କୁ ନେଲେ ଆମେ ଆନ୍ସର ପାଇପାରିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି ପିଲେ, ଦେଖ, ଡିରେକ୍ସନ୍ ଟେଷ୍ଟ ବାଲା ଦେଇଛି, ଇଜି କ୍ୱେଶ୍ଚିନ୍ ଅଟେ। Tulsi Das walk 10 meter towards south. ମନେକର ପିଲେ, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଏଇ ଷ୍ଟାର୍ଟିଂ ପଏଣ୍ଟରୁ ସେ ସାଉଥକୁ ଗଲା କେତେ ମିଟର ପିଲେ? 10 ମିଟର। ତାପରେ south and then turns right, ପୁଣି ରାଇଟ୍ ସାଇଡ୍ ବୁଲିଲା, ତାମାନେ ଏଇପଟକୁ ବୁଲିଲା। ଏଇପଟକୁ ବୁଲିକି ୱାଲ୍କ 15 ମିଟର, ଏଇଠୁ ଦେଖ 15 ମିଟର ଚାଲିଲା। ଦେନ୍ ଇ ଟର୍ନ ଲେଫ୍ଟ, ପୁଣି ଲେଫ୍ଟ ବୁଲିଲା, ତାମାନେ ଏଇପଟକୁ ବୁଲିଲା। ବୁଲିକି ପୁଣି କ'ଣ କଲା ନା 10 ମିଟର ପୁଣି ଚାଲିଲା। Then he again turn right and continue walking straight, ପୁଣି ରାଇଟ୍ ସାଇଡ୍ ବୁଲିଲା, ତାମାନେ ପୁଣି ଏପଟକୁ ବୁଲିଲା। ଠିକ୍ ଅଛି। ଏବଂ ପୁଣି କେତେ ବାଟ ଚାଲିଲା ନା ସିଧା ଚାଲିଲା। ପୁଣି ପଚାରିଛି, in which direction he was walking finally? ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଚାଲୁଛି? ବର୍ତ୍ତମାନ ପିଲେ କେଉଁ ଡିରେକ୍ସନରେ? ଯେଉଁଠି ପିଲେ ସରିବ ସେଇଟାକୁ ଡିରେକ୍ସନ୍ କରିଦେବ। ଠିକ୍ ଅଛି। ଏଇଟା ହେଉଛି ପିଲେ ତୁମମାନଙ୍କର କେଉଁ ଡିରେକ୍ସନ୍ ଆସିବ? West direction. ତ ଏଇଟା ହେଇଯିବ ୱେଷ୍ଟ ଡିରେକ୍ସନ୍, ଅପସନ୍ ବି। ତ ଏଇ ଟାଇପ୍ର ପିଲେ ତୁମମାନଙ୍କର କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଯାହାକି ପିଲେ ବିଇଡ଼ିର PYQ question ଅଟେ। ଠିକ୍ ଅଛି। ତ ଏମିତିକା ତୁମମାନଙ୍କର କୋଶ୍ଚିନ୍ ଆସିଲେ ମୋତେ ଲାଗୁଛି ପିଲେ ତୁମେ ଇଜିଲି ରିଜନିଂରେ 5ରୁ 5 ରଖିଦେବ, କାରଣ ପିଲେ ମୁଁ ତୁମମାନଙ୍କର ପ୍ରିପାରେସନ୍ ହିଁ ସେଇ ଲେବୁଲ୍ର କରାଉଛି। ତୁମେ ମଧ୍ୟ ଏଠି ସ୍କ୍ରିନ୍ରେ ଦେଖିପାରୁଥିବ ପିଲେ, batch BEd science 7 November 2020, 2020 ମସିହାରେ ଯେଉଁ ପିଲେ ବିଇଡ଼ିର ଏଣ୍ଟ୍ରାନ୍ସ ହେଇଥିଲା, ତାର PYQ question ଅଟେ। ଇଜିଲି ପିଲେ ତୁମେ ଏସବୁ ଜାଣିପାରୁଥିବ। ଯଦି ପିଲେ କୌଣସି ଡାଉଟ୍ ଥାଏ, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବଂ ଯଦି ପିଲେ ତୁମେମାନେ ଚାହୁଁଛ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ମାତ୍ର 101 ଟଙ୍କା ଦେଇକି ତୁମେମାନେ 6 ମାସ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବ। ଦେନ୍ ତୁମେମାନେ ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ଟେକ୍ସଟ କରିବ, 9861982155। ତ thank you so much ପିଲେ, ଲାଇଭ୍ ସେସନ୍ କମ୍ପ୍ଲିଟ୍ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।